ଆପଣମାନେ ପୁରୀ କଲା ଟାଇମ୍ରେ ଏହିଭଳି ଭାବରେ ଫୁଲୁନାହିଁ କି? ଦେଖନ୍ତୁ କେଉଁଭଳି ଭାବରେ ମୋର ପୁରୀଟି ଭଲ ଭାବରେ ଫୁଲିଛି। ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଜି ଫୁଲା ଫୁଲା ମଟର ମସଲା ପୁରୀ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଅଧ ଚାମଚ ଜିରା, ଅଧ ଚାମଚ ପାନମଧୁରୀ ନେଇଛି ଏବଂ ଖଣ୍ଡେ ଅଦା, ଦୁଇଟି କଞ୍ଚା ଲଙ୍କା କାଟି ନେଇଛି ଏବଂ ଗୋଟେ ଗିନା ଗ୍ରୀନ୍ ମଟର ନେଇଛି। ଆକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ପେଷ୍ଟ କରିସାରିବା ପରେ ସେହି ପେଷ୍ଟରେ ଏବେ ମୁଁ 2ରୁ 3 ଚାମଚ ସୁଜି, ଅଧ ଚାମଚ ଲଙ୍କାଗୁଣ୍ଡା, ଅଧ ଚାମଚ ଜୁଆଣି, ଅଧ ଚାମଚ ଗରମ ମସଲା ଗୁଣ୍ଡା ଓ ଅଧ ଚାମଚ ଧନିଆ ପାଉଡ଼ର ଗୁଣ୍ଡା ପକାଇ ଦେଇ ସେଥିରେ ଏବେ ମୁଁ ଅଧ ଚାମଚ ଲୁଣକୁ ପକାଇଦେବି। ପକାଇ ସାରିବା ପରେ ଅଳ୍ପ ଧନିଆ ପତ୍ର କାଟି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇ ଭଲରେ ଏବେ ମିକ୍ସ କରିଦେବି। ମିକ୍ସ କରିସାରିବା ପରେ ଆମେ ସେହି ମିକ୍ସଚରକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ସେହି ସମୟ ମଧ୍ୟରେ ଆମେ ଯେଉଁ ସୁଜି ପକାଇଥିଲେ, ତାହା ଭଲ ଭାବରେ ଫୁଲିଯିବ। ଏବେ ଏଠି ଦେଖନ୍ତୁ, ମୋର 5ରୁ 10 ମିନିଟ୍ ହୋଇସାରିଛି। ଚାଲନ୍ତୁ, ମୁଁ ଏବେ ଏଥିରେ ଗୋଟେ କପ୍ ଅଟା ପକାଇ ନର୍ମାଲ୍ ଆମେ ଯେଉଁଭଳି ଭାବରେ ରୁଟି ଚକଡ଼ୁଛେ, ସେଇଭଳି ଭାବରେ ଚକଡ଼ି ଦେବା। ଆମେ ଏଥିରେ ଆଦୌ ପାଣି ଆଡ଼୍ କରିବା ନାହିଁ, କାରଣ ଆମର ମଟର ପେଷ୍ଟ କରିଥିବା ସମୟରେ ଆମେ ପାଣି ଆଡ଼୍ କରିଛେ। ଏଥିରେ ଆମେ ପାଣି ପକାଇଲେ ଆମର ଅଟାଟି ବହୁତ ନରମ ହୋଇଯିବ। ଏବେ ଏଠି ଦେଖନ୍ତୁ, ମୋର ଅଟାର ଡୋ ମଧ୍ୟ ରେଡ଼ି ହୋଇସାରିଲାଣି। ଚାଲନ୍ତୁ, ଆମେ ଏହାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୋର 5ରୁ 10 ମିନିଟ୍ ହୋଇସାରିଛି। ଚାଲନ୍ତୁ, ଆମେ ସେଥିରୁ ଖଣ୍ଡେ ଅଳ୍ପ ଟିକେ ନେଇ ଆମେ ଯେଉଁଭଳି ଭାବରେ ରୁଟି ବେଲୁଛେ, ସେଇଭଳି ଭାବରେ ବେଲିଦେବା। ବେଲି ଦେଇ ଗୋଟେ ଗ୍ଲାସ୍ରେ ଆମେ ତାକୁ କାଟିଦେବା। କାଟି ସାରିବା ପରେ ସବୁତକ ଅଟାକୁ ଆମେ ଏହିଭଳି ଭାବରେ ଗ୍ଲାସ୍ ପକାଇ କାଟିଦେବା। ସବୁ ପୁରୀକି ବେଲିକି ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ କଡ଼େଇରେ ତେଲକୁ ଗରମ କରିଦେବା। କରିସାରିବା ପରେ ଆମେ ଗୋଟି ଗୋଟି କରି ପୁରୀ ପକାଇବା। ପୁରୀକୁ ପକାଇ ଆମେ ହାଲକା ହାଲକା ବୁଲେଇ ବୁଲେଇ ପ୍ରେସ୍ କରିବା। ପ୍ରେସ୍ କରିବା ଭିତରେ ପୁରୀଟି ଆମର ଗୋଟେ ପଟ ଭଲ ଭାବରେ ଫୁଲିଯିବ। ଫୁଲି ସାରିବା ପରେ ତା'ର ଆର ପଟ ଆମେ ଲେଉଟି ଦେଇ ଆହୁରି 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ପୁରୀକୁ ଭଲରେ ତେଲରେ ଆମେ ଛାଣିଦେବା। ଏବେ ଏଠି ଦେଖନ୍ତୁ, ମୋର ପୁରୀଟି କେଉଁଭଳି ଭାବରେ ଫୁଲା ଭଲରେ ଫୁଲି ଯାଇଛି ଏବଂ ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯାଉଛି। ଆମେ ଏହିଭଳି ଭାବରେ ସବୁ ପୁରୀକି ମଧ୍ୟ ଛାଣିଦେବା। ଏବେ ଏଠି ଦେଖନ୍ତୁ, ମୋର ପୁରୀ ଛଣା ସରିଛି। ଦେଖନ୍ତୁ, କେତେ ବଢ଼ିଆ ଭଲ ଭାବରେ ଫୁଲିଛି ମୋର ଗରମ ଗରମ ଫୁଲା ଫୁଲା ମଟର ମସଲା ପୁରୀ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଲା, ମୋ ଚ୍ୟାନେଲକୁ subscribe, like, comment and share କରନ୍ତୁ।